ଦିନ ପରେ ମାମଲା ରୁଜୁ କଲେ। ଯଦି ଚାହିଁଥାନ୍ତେ, ତାହେଲେ ସେଇ 5 ଦିନ ଭିତରେ ମଧ୍ୟ ପିହୁ ସେଠୁ ମିଳିଯାଇ ପାରିଥାନ୍ତା। କିନ୍ତୁ 5 ଦିନ ପରେ କୌଣସି ଏକ ଅଦୃଶ୍ୟ ଶକ୍ତି କାମ କଲା, ଯାହାକି IIC ସେଠି ହିଁ ତଳ ସ୍ତରରୁ ଚାପିଦେଲେ। ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ବିଭିନ୍ନ ଜାଗାରେ ପିହୁର ମା ମୋନାଲିସା ନାୟକ ଆସିଛନ୍ତି, ବିଭିନ୍ନ ଜାଗାରେ ଆମେ ଆନ୍ଦୋଳନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଆଜ୍ଞା, ମୁଁ ସେଇଥିଲାଗି ଆସିଛି ଆଶା ଭରସା ନେଇକି। ସେଥିଲାଗି ତାଙ୍କ ପୋଲିସ ଡିପାର୍ଟମେଣ୍ଟ ତ ମନା କରୁଛନ୍ତି, ନାଇଁ ମନ୍ତ୍ରୀ ଦେଖା କରିପାରିବେନି, ମନ୍ତ୍ରୀ ନାହାନ୍ତି। ଆପଣ
କାହା ପାଇଁ? ଗରିବ ଲୋକଙ୍କ ପାଇଁ, ଲୋକ ପ୍ରତିନିଧି ସିଏ, ଦେଖା କରିବେନି କ'ଣ ପାଇଁ?
ଆଜ୍ଞା, ସିଏ ତ ପୋଲିସ ଡିପାର୍ଟମେଣ୍ଟ ମନା କରିଦେଉଛନ୍ତି, ତାଙ୍କ ବାବୁମାନେ ମନା କରିଦେଉଛନ୍ତି, ନାଇଁ ସିଏ ଦେଖା କରିପାରିବେନି। ଆଜ୍ଞା, ମୁଁ ଗୋଟେ ସାଧାରଣ ଲୋକ, ମୁଁ କେତେ ଥର ଆସିବି ଆଜ୍ଞା? ନା ଲୋୟର ବିଏମସିରେ ଯାଆନ୍ତୁ ଧାରଣା ବସି। ଆଜ୍ଞା, ମୁଁ କେତେ ଦିନ ବସିବି? ମୁଁ କେତେ ଥର ଆସିଲେ କେତେ ଥର ମୋତେ କିଏ ନ୍ୟାୟ ଦେବ? ଶିଶୁ ବିକାଶ ମନ୍ତ୍ରୀ କାହା ପାଇଁ ହେଇଛନ୍ତି ଯଦି ଶିଶୁମାନଙ୍କର ସୁରକ୍ଷା କରିପାରିବେନି? ମୋ ପିଲାକୁ ଆସି 3 ବର୍ଷ ହେଇଗଲାଣି, ଖୋଜି ଆଣି ଦେଇପାରୁନାହାନ୍ତି। ସେ ହେଇଛନ୍ତି କାହା ପାଇଁ?
କ'ଣ ଆଶା ରଖୁଛନ୍ତି, ବାସନ୍ତୀ ହେମ୍ବ୍ରମ ଆପଣଙ୍କ କଥା ଶୁଣିବେ?
ଆଜ୍ଞା, ଆଶା ଭରସା ନେଇକି ଆସିଛି, ଦେଖିବା ତାଙ୍କ ଉପରେ ଡିପେଣ୍ଡ କରେ ସେ କ'ଣ କରୁଛନ୍ତି।